ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଘରେ କିପରି ଗାଈ ଘିଅ ପ୍ରସ୍ତୁତ କରେ। ସେଥିପାଇଁ ମୁଁ ପ୍ରଥମେ ଦହିରୁ କିଛି ନେଇ ମୁଁ ମଇ ପକେଇକି ତା ଦେହରେ ଯେଉଁ ମୁଁ 1 ଲିଟର କ୍ଷୀର ଆଣେ, ସେ କ୍ଷୀରକୁ ମୁଁ ପ୍ରଥମେ ଭଲ ଭାବରେ ସିଝେଇକି, ଦେଖନ୍ତୁ, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ସେ କେମିତି ମୋଟା ସର ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ। ଏଇ ସରକୁ ମୁଁ ପ୍ରତିଦିନ ତାକୁ କାଢ଼ି ଯେଉଁ ମଇରେ ଦେଇ ବାହାରେ ଗୋଟେ ଦିନ ପ୍ରାୟ ରଖିକି ତାକୁ ମୁଁ ଟିକେ ଖଟା ଅଂଶ ଆସିଲେ ମୁଁ ତାକୁ ଫ୍ରିଜ୍ ଭିତରେ ରଖିଦିଏ। ରଖିଦେଲା ପରେ ମୋର ଇଏ ହେଇଛି 7-8 ଦିନର ସର ଏମିତି ପ୍ରସ୍ତୁତ ହେଇଛି। ଅଳ୍ପ ଦହି ଦେଇ ମଇ ଦେଇକି ତାକୁ ମୁଁ ରଖିଛି ଫ୍ରିଜ୍ ଭିତରେ। ତାକୁ ସବୁଦିନ ଏଇ ସର ପଡ଼ି ପଡ଼ିକି ମୋର 8-10 ଦିନର ଏତିକି ସର ପ୍ରସ୍ତୁତ ହେଇଛି। ମୁଁ ତାକୁ ଦେଖେଇବି ଆପଣ କେମିତି ମୁଁ ଏଥିରୁ ଲହୁଣୀ ବାହାର କରେ ଏବଂ ଘିଅ ପ୍ରସ୍ତୁତ କରେ। ବର୍ତ୍ତମାନ ଦେଖନ୍ତୁ ମୁଁ ଦହିରୁ କିପରି ଲହୁଣୀ ବାହାର କରିବି। ମୁଁ ଯେଉଁ ଏଥିରେ ଯେଉଁ ରଖିଥିଲି ସର ପକେଇକି, ୟାକୁ ବର୍ତ୍ତମାନ ମିକ୍ସିରେ ଅଧା ପରସେଣ୍ଟ ମୁଁ ଗୋଳଉଛି, କାହିଁକିନା ଫୁଲ୍ କଲେ ସେଇଟା ଜାମ୍ ହେଇଯିବ। ତେଣୁକରି ଆପଣ ଏ ସରକୁ କିଛି ଦେଇକି ତା ଦେହରେ ଟିକେ ଅଳ୍ପ ଥଣ୍ଡା ପାଣି ଦେବେ, କାହିଁକିନା ଖରା ଦିନ ଆସିଲାଣି। ମୁଁ ଏଇଠି କିଛି ଚିଲ୍ ୱାଟର୍ ଦେଇଛି, କିମ୍ବା ବରଫ ବି ଆପଣ ମେଲ୍ଟ କରିକି ଆପଣ ଦେଇପାରିବେ। ଆଉ ଗୋଟେ ଜାଣିବା କଥା, ଦେଖନ୍ତୁ, ଯେତେବେଳେ ଏମିତି ସାଉଣ୍ଡଟା, ଯେତେବେଳେ ଏମିତି ଜାମ୍ର ସାଉଣ୍ଡ ଆସିବ, ଦେଖିବେ ଆପଣ ଏଇଟା ଏମିତି ମେଞ୍ଚା ମେଞ୍ଚା ହେଇଯାଇଛି, ସେତେବେଳେ ଆପଣ କ'ଣ କରିବେ, ଟିକେ ଥଣ୍ଡା ପାଣି ଆପଣ ଦେଇଦେବେ, କାହିଁକିନା ନହେଲେ ଆପଣଙ୍କର ଗ୍ରାଇଣ୍ଡର ବନ୍ଦ ହେଇଯିବାର ଚାନ୍ସ ଅଛି। ତେଣୁକରି ମୁଁ ଏଥିରେ କିଛି ଥଣ୍ଡା ପାଣି ମଧ୍ୟ ଦେଉଛି। ଟିକେ ତାକୁ ଗୋଳେଇ ଦେଉଛି ମୁଁ। ଏବେ ଦେଖନ୍ତୁ, ଲହୁଣୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପାତ୍ରରେ ଅଜାଡ଼ିକି ଦେଖାଉଛି। ଦେଖନ୍ତୁ କେମିତି ଟିକେ ଥଣ୍ଡା ପାଣି ଦେବାରୁ କେମିତି ଲହୁଣୀଟି ପୁରା ମୁଣ୍ଡା ହେଇ ବାହାରି ଯାଉଛି। ଏମିତି ପ୍ରୋସେସ୍ରେ ଆମେ ଆଉ ଯେଉଁ ଦହି, ବାକି ଦହି ମଧ୍ୟ ଅଛି, ଆମେ ତାକୁ ଗୋଳେଇ ତା'ର ଲହୁଣୀ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମ ଥର ମୁଁ ଏଇ ଲହୁଣୀକୁ ବାହାର କରିଥିଲି। ତାପରେ ଆଉ ଯେଉଁ ବଳକା ଥିଲା ସର, ତାକୁ ମଧ୍ୟ ବାହାର କଲି। ଏମିତି ବାହାରିଯିବ। ଏଇ ଘୋଳ ଦହିରୁ ଆପଣ ଦହି କଡ଼ି ପ୍ରସ୍ତୁତ କରିପାରିବେ, ଦହି ବରା ପ୍ରସ୍ତୁତ କରିପାରିବେ, କାରଣ ଏଥିରୁ ଚିକଣ ଅଂଶ ସବୁ ବାହାରିଗଲା। ଏଥିରେ ଏଇଟା ଦେହ ପାଇଁ ବହୁତ ଭଲ। ଛାଚ୍ ମଧ୍ୟ ପ୍ରସ୍ତୁତ କରିପାରିବେ ଆଉ ଦହି ଛେନା ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ୟାପରେ କେମିତି ଲହୁଣୀ ମାରିକି କେମିତି ଘିଅ ବାହାର କରିବି, ସେଇଟା ବି ଆପଣଙ୍କୁ ଦେଖାଉଛି। ଏଇ ଘିଅରୁ ଆପଣ ଏଇ ଲହୁଣୀକୁ ରଖିକି ଆପଣ କେକ୍ ମଧ୍ୟ ପ୍ରସ୍ତୁତ କରିପାରିବେ, ଅନ୍ୟ ତରକାରୀ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଥିରୁ କେକ୍ ମଧ୍ୟ ପ୍ରସ୍ତୁତ କରେ ଏଇ ଲହୁଣୀରେ କୁ ବଟରକୁ ରଖିକି। ୟାପରେ ମୁଁ ତା ଦେହରେ ଅଳ୍ପ ଥଣ୍ଡା ପାଣି ଦେଇ ତାକୁ ଏ ଲହୁଣୀ ଯେଉଁ କାଢ଼ିଛି ତାକୁ ଟିକେ ପ୍ରେସ୍ କରିଦେଉଛି। ତା'ର ଯେଉଁ ଦହି ପାଣି ଗୁଡ଼ାକ ଯାହା ଥିବ ସେ ସବୁ ବାହାରିଯିବ। ତାପରେ ଆମର ଯେଉଁ ବେଶୀ କୋରୁଅ ଯେଉଁ ଜମିଯାଏ ଆମେ ଯେଉଁ ଘିଅ ପ୍ରସ୍ତୁତ କଲାବେଳେ, ସେତେ ଆଉ କୋରୁଅ ତଳେ ଜମା ହେବନି। ଗ୍ୟାସ୍ରେ ବସେଇ ଘିଅ ପାଇଁ ପ୍ରସ୍ତୁତ କରିବେ। ୟା ଦେହରେ ଗୋଟେ ଆପଣ ଚାମଚଟେ ପକାଇ ଦେଇଥିବେ ଆଉ ତାକୁ ଟିକେ ମଝିରେ ମଝିରେ ଘାଣ୍ଟୁଥିବେ, ତଳେ ଲାଗିବାକୁ ଦେବେନି ଆପଣ। ଘରେ ମାରିଥିବା ଗାଈ ଘିଅର ସ୍ମେଲ୍ ଏତେ ସୁନ୍ଦର, ତା'ର ବାସ୍ନା। ଆପଣ ଡାଲମା ଛୁଙ୍କ କରନ୍ତୁ କିମ୍ବା ଯେକୌଣସି ଜିନିଷ ପ୍ରସ୍ତୁତ କରନ୍ତୁ କିମ୍ବା ଘରେ ଠାକୁରଙ୍କ ପାଖରେ ଦୀପ ଜଳାନ୍ତୁ, ବହୁତ ଭଲ ଲାଗେ। ବର୍ତ୍ତମାନ ତ ମାର୍କେଟରେ ବହୁତ ଗାଈ ଘିଅରେ ବହୁତ ଜିନିଷ ଭେଜାଲ ଆସୁଛି, ମିଶିକି ବହୁତ ଜିନିଷ ଆସୁଛି। ଆମେ ପିଓର ଗାଈ ଘିଅ ପାଇପାରୁନୁ। ଆମେ ଯଦି ଟିକେ ସାମାନ୍ୟ ପରିଶ୍ରମ କରିବା ଘରେ, ତାହେଲେ ଆମେ ଗାଈ ଘିଅ ପ୍ରସ୍ତୁତ କରିପାରିବା। ଏଥିରେ ବେଶୀ କଷ୍ଟ ବି ନାହିଁ। ଦେଖିଲେ ଆପଣ, ଦେଖନ୍ତୁ, ବର୍ତ୍ତମାନ ମୋର ଘିଅ ବାହାରିବା ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ଆକୁ ଫୁଟେଇବାକୁ ପଡ଼ିବ। ଯେତେବେଳେ ତା'ର ଫ୍ଲେଭର୍ ଆସିବ, ଯେତେବେଳେ ବାସ୍ନାଟା ଆସିବ, ସେତେବେଳେ ଆପଣ ଆକୁ ହାଇ ଫ୍ଲେମ୍ରେ ବି ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଆଉ ବେଶୀ ପୋଡ଼ିବେ ବି ନାହିଁ। ଯେତେବେଳେ କୋରୁଅ ଦେଖିବେ ଟିକେ କଳା ହେଇ ଆସିବ, ଅଳ୍ପ କଳା ହେଇ ଆସିବ ଆଉ ଫେଣ ବାହାରିବା ବନ୍ଦ ହେଇଯିବ, ଆପଣ ଜାଣିବେ ଆପଣଙ୍କର ଘିଅ ପ୍ରସ୍ତୁତ ହେଇ ଆସୁଛି। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଘିଅ।